ଓଡ଼ିଶା ସରକାରଙ୍କର ମାଳ ମାଳ ଯୋଜନା ଏଠି ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କାଏମ ପଞ୍ଚାୟତରେ ଦେଖିବାକୁ ମିଳିଛି ଇନ୍ଦିରା ଆବାସ ଘୋଟାଲା। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ କଲ୍ୟାଣ ଯୋଜନାକୁ ଶୁଭେଚ୍ଛା ଓ ପ୍ରଶଂସା କରେ। ମୁଁ ଏକ ଗରିବ ଭଙ୍ଗା କୁଡ଼ିଆରେ ଖରା ବର୍ଷାରେ ମୋର ପରିବାରକୁ ନେଇ ଅତି ଦୁଃଖରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛି। ଗରିବଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ, ତାହା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ପଞ୍ଚାୟତ ସ୍ତରରେ ଆକ୍ରୋଶମୂଳକ ଭାବେ ମୋତେ ଆବାସ ଯୋଜନାରେ ଗୃହ ଦିଆଯାଉନାହିଁ।
କାହିଁକି ଆଜ୍ଞା, ମୁଁ ସରପଞ୍ଚଙ୍କୁ ମୋର ନାଁ ଲିଷ୍ଟରେ ନ ପୁରେଇବାରୁ ମୁଁ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି ଭୋଳାଇ ସେ ମୋତେ ଥାନାରେ ନେଇକି ବସେଇଥିଲେ। ବସେଇକି ମୋତେ ଗାଳିଗୁଲଜ କରିଥିଲେ।
କୋଉ କାରଣ ପାଇଁ ଥାନାକୁ ଆପଣ?
କାରଣ ଥିଲା, ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କଲି କି 18 ଜଣଙ୍କର ପୁରଉଛ, ମୋର କ'ଣ ପାଇଁ ପୁରଉନା? ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ କି ତମେ ଯଦି ଆମ ଭାଉଜ ଜିତନ୍ତି, ତାହେଲେ ଆମେ ତମର ଘର କରେଇଦେବୁ। ଯେତେବେଳେ 18 ଜଣଙ୍କର ଲବି କରୁଛନ୍ତି, ମୋର କଲେନି, ମୁଁ ଯେତେବେଳେ ପଚାରିବାରୁ ସେ ମୋ ଉପରେ ରାଗିକିନି ମୋତେ ଥାନାର ଧମକ ଦେଇଥିଲେ। ପ୍ରଶାସନ ଉପରେ ଆମର ଯୋଉ ନ୍ୟାୟ ମାଗିବାର ଇଏ ଥିଲା, ସେଥି ତ ପ୍ରଶାସନ ଉପରେ ଆମର ଆସ୍ଥା ହରେଇଛି। କାରଣ କିଛି ନ କରିକି ବି ଆମକୁ ପ୍ରଶାସନ ଥାନାକୁ ଡକେଇ ନେଇକିଣି ଦୁର୍ବ୍ୟବହାର କରିଛନ୍ତି। ସେଥିଲାଗି ପ୍ରଶାସନ ସରକାରଙ୍କୁ ଜଣାଉଛି, ଆ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ, ଯେମିତି ଲୋକମାନେ ତାଙ୍କର ହକ୍ ମାଗିପାରିବେ କିମ୍ବା ସରକାରଙ୍କୁ ଜଣାଇ ପାରିବେ। ଜଣାଯାଉଛି ଯେତେବେଳେ ଏମାନେ କିଛି ନେତା, ଏଇଭଳିଆ ନେତା କିଛି ଅଛନ୍ତି ଯେଉଁମାନେ ସରକାର ଚାକିରି କରିବି ସେମାନେ ରାଜନୀତି କରୁଛନ୍ତି। ତାପରେ ବି ଆମ ଗରିବଙ୍କ ହକ୍ ପାଇଁ ଆମେ ଲଢ଼ିଲା ବେଳକୁ ଆମକୁ ଧମକା ଧମକା କରୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ 5T ସରକାର ବାହାର କରିଛନ୍ତି, ଆମେ ତାର ସୁଯୋଗ ପାଇବା ପାଇଁ ଇଏ କରୁଛୁ। ଆମେ ନ୍ୟାୟ, ଉଚିତ ନ୍ୟାୟ ମାଗୁଛୁ ମୁଖ୍ୟମନ୍ତ୍ରୀ କି ଏଇ ଯେଉଁ ପ୍ରଶାସନ ଯେଉଁ ଭଳିଆ କାମ କରୁଛି କିମ୍ବା ଏମାନେ ଯେଉଁ ତଳ ସ୍ତରର ନେତା ଯେଉଁମାନେ ହଇରାଣ କରୁଛନ୍ତି, ତାଙ୍କ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ କଲେ ଆମେ ଖୁସି ହେବୁ।
ଏଥିନେଇ ମୁଁ କହିଲି, ମୁଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଚିଠି ଲେଖିବି। ଏତିକି କହିବାରୁ ଯୋଗ୍ୟ ହିତାଧିକାରୀ ଜଣକ ସରପଞ୍ଚଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି କହିଲେ, ତୋତେ ଥାନାରେ ପୂରେଇ ଘାଣ୍ଟିବି, କିଏ କ'ଣ କରିବ ଦେଖିବି। ଯାଜପୁର ଧର୍ମଶାଳାରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।